ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ନଗର ତରଫରୁ କେକେଏସ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ପଶ୍ଚିମବଙ୍ଗର ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଙ୍କୁ ଗଣବଳାତ୍କାର ଏବଂ ହତ୍ୟା ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। କିଛି ଦିନ ପୂର୍ବରୁ ଯେପରି ଭାବରେ ଡାକ୍ତରୀ ଛାତ୍ର ଜଣଙ୍କୁ ବୀଭତ୍ସତାର ସବୁ ସୀମା ପାର କରି ଗଣବଳାତ୍କାର କରି ନିର୍ମମ ଭାବରେ ହତ୍ୟା କରାଗଲା, ତାହା ସମଗ୍ର ମାନବ ସମାଜ ପ୍ରତି ଲଜ୍ଜାର ବିଷୟ। ଏହି ଘଟଣାରେ ପଶ୍ଚିମବଙ୍ଗର ମମତା ସରକାରଙ୍କର ସମ୍ପୃକ୍ତି ଏବଂ ନୀରବତା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏପରିକି ଏହି ସମୟରେ ମଧ୍ୟ ଟିଏମସିର ଗୁଣ୍ଡାମାନେ ପ୍ରମାଣକୁ ନଷ୍ଟ କରିବା ପାଇଁ ଚକ୍ରାନ୍ତ କରି ଅଶାନ୍ତି ସୃଷ୍ଟି କରୁଛନ୍ତି। ଏସବୁକୁ ବିରୋଧ କରି ଏବିଭିପି ନେତୃତ୍ୱରେ ପୂର୍ବରୁ ମଧ୍ୟ ବାଲେଶ୍ୱର ନଗରର ବିଭିନ୍ନ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପୁଣି ଥରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଏବଂ ମମତା ସରକାରଙ୍କ ନୀରବତାକୁ ବିରୋଧ କରି କେକେଏସ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେକେଏସ ମହାବିଦ୍ୟାଳୟରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ନେହା ଶୋଭାଯାତ୍ରା କରାଯାଇଥିଲା। ମମତା ବାନାର୍ଜୀଙ୍କ କୁଶପୁତ୍ତଳିକାକୁ ଛାତ୍ରଛାତ୍ରୀମାନେ ଦାହ କରିଥିଲେ। ଏବିଭିପିର ରାଜ୍ୟ ସହସମ୍ପାଦକ ଶୁଭ୍ର ସମ୍ବିତ ନାୟକ, ବାଲେଶ୍ୱର ଜିଲ୍ଲା ସଂଯୋଜକ ସଞ୍ଜୀବ ମହାରଣା, ସହସଂଯୋଜିକା ଜ୍ୟୋତିରେଖା ଭୂୟାଁ, ସହସଂଯୋଜକ ରାହୁଲ ଦାସ, ପ୍ରିୟାସା ମହାପାତ୍ର, ଭବେଶ ତରାଇ, ଜିତମ ଦାସ, ଜୀବନ ପାଣିଗ୍ରାହୀ, ସ୍ୱାତିପ୍ରଭା ମାଝୀ, ଶ୍ରଦ୍ଧା ଧଳ, ସୁସ୍ମିତା ମାଝୀ, ଦେବସ୍ମିତା ଦାସ, ରାଜଶ୍ରୀ ଦାସ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେବା ସହିତ ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଥିଲେ ଏବଂ ଦୋଷୀମାନଙ୍କୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଏବିଭିପି ପକ୍ଷରୁ କୁହାଯାଇଛି।
ଆଜିର ପ୍ରତିବାଦର କାରଣ, ପଶ୍ଚିମବଙ୍ଗରେ ଯେଉଁ ଆରଜିକର ମେଡ଼ିକାଲ କଲେଜରେ ଯେଉଁ ଡାକ୍ତରୀ ଛାତ୍ରୀ, ଯିଏକି ଅନ୍ୟମାନଙ୍କର ସେବା କରୁଛନ୍ତି, ଅନ୍ୟମାନଙ୍କୁ ରକ୍ଷା କରୁଛନ୍ତି, ତାଙ୍କୁ ଯେପରି ନିର୍ମମ ଭାବରେ ଦୁଷ୍କର୍ମ କରିବା ସହିତ, ଦୁଷ୍କର୍ମ ନୁହଁ ତ ବିଭିନ୍ନ ପ୍ରକାର ପ୍ରମାଣରୁ ଜଣାପଡ଼ୁଛି କି ଗଣଦୁଷ୍କର୍ମ କରିବା ସହିତ ତାଙ୍କ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାକୁ ବିରୋଧ କରି ନ୍ୟାୟ ପାଇବାର ଲକ୍ଷ୍ୟ ରଖିକି ସରକାରଙ୍କୁ ବିରୋଧ କରି ପଶ୍ଚିମବଙ୍ଗର ଯେଉଁ ମମତା ବାନାର୍ଜୀଙ୍କ ସରକାର, ଯେଉଁମାନେ କି ଏଭିଡେନ୍ସକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ପ୍ରକୃତ ପ୍ରମାଣକୁ ଲୁଚେଇ କଥାକୁ କେସ୍କୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ କେକେଏସ ଓମେନ୍ସ କଲେଜ ତରଫରୁ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ଗୋଟେ ଛୋଟ ଶୋଭାଯାତ୍ରା କରୁଛନ୍ତି। ତା ସହିତ ଜନସମାଜକୁ ସଚେତନ କରୁଛନ୍ତି, ପୁରୁଷ ଜାତିକି ଗୋଟେ ଆହ୍ୱାନ ଦେଉଛନ୍ତି କି ଆପଣମାନଙ୍କ ଭଉଣୀମାନଙ୍କ ପାଇଁ ଆପଣ ଯେପରି ସୁରକ୍ଷା ଖୋଜୁଛନ୍ତି, ସେପରି ଦେଶର ସମସ୍ତ ଭଉଣୀମାନଙ୍କୁ ଆପଣ ଦେଶର, ଆପଣ ଘରର ସମ୍ମାନ ଭାବି କିପରି ଭାବରେ ରକ୍ଷା କରିବା, ସେଇ ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ ଗୋଟେ ଛୋଟ ଶୋଭାଯାତ୍ରା।
କଂଗ୍ରେସର ଗୁଣ୍ଡା କର୍ମୀମାନେ ପହଞ୍ଚି ଆନ୍ଦୋଳନରତ ଡାକ୍ତର, ଆନ୍ଦୋଳନରତ ସାଧୁ, ଏଇ ଗୋଟିଏ ଘଟଣା ବର୍ତ୍ତମାନର ଘଟଣା ନୁହେଁ, ବାରମ୍ବାର ବାରମ୍ବାର ଏଟା। We want justice! Hang the rapist! Hang the rapist! Bengal की गलियां सूनी है, बंगाल की गलियां सूनी है। We want
ତାର ଗୋଟେ ନଏଜ୍ କ୍ୟାନସଲେସନ୍ କୋଉଟା ଦେଖୁନ।